ଭାରତୀୟ କ୍ରିକେଟ ଟିମ୍ର ଅନୁଭବୀ ଫାଷ୍ଟ ବୋଲର ଜସପ୍ରୀତ ବୁମରା ସେପ୍ଟେମ୍ବର 2022 ଠାରୁ କ୍ରିକେଟ ମଇଦାନରୁ ଦୂରରେ ରହିଛନ୍ତି। ଅଣ୍ଟାରେ ଲାଗିଥିବା ଆହତ କାରଣରୁ ସେ ଲମ୍ବା ସମୟ ଧରି ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳିନାହାନ୍ତି। ହେଲେ ଅନୁମାନ କରାଯାଉଥିଲା କି ବର୍ଡର ଗାଭାସ୍କର ଟ୍ରଫି ଭିତରେ ସେ ପୂରାପୂରି ଭାବରେ ଠିକ୍ ହୋଇଯିବେ। ହେଲେ ଏମିତି ହୋଇନଥିଲା। ଏହାପରେ ପୁଣି ଚର୍ଚ୍ଚା ହେବାକୁ ଲାଗିଲା କି ଆଇପିଏଲ୍ 2023 ଆରମ୍ଭ ହେବା ଭିତରେ ସେ ଫିଟ୍ ହୋଇଯିବେ। ମାତ୍ର ବର୍ତ୍ତମାନ ତାଙ୍କୁ ନେଇ ଯେଉଁ ଖବର ଆସିଛି, ସେଥିରେ କେହି ଖୁସି ନୁହନ୍ତି, ନା ଭାରତୀୟ ଟିମ୍ ନା ମୁମ୍ବାଇ ଇଣ୍ଡିଆନ୍ସ। ମିଡିଆ ରିପୋର୍ଟ ହିସାବରେ ଭାରତୀୟ ଟିମ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରା ଆଇପିଏଲ୍ 2023 ପର୍ଯ୍ୟନ୍ତ ଫିଟ୍ ହେବା ଅସମ୍ଭବ ପରି ମନେ ହେଉଛି। ଏମିତିକି ସେ ଜୁନ୍ରେ ଖେଳାଯିବାକୁ ଥିବା ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ଫାଇନାଲ ଭିତରେ ବି ଠିକ୍ ହୋଇପାରିବେନି, ଯାହା ଭାରତୀୟ ଟିମ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏବେ ଚିନ୍ତାର ବିଷୟ। ପ୍ରଥମରୁ ଆହତ ଯେପରି ଥିବା ଜଣାପଡୁଥିଲା, ବାସ୍ତବରେ ତାହା ବହୁତ ଗମ୍ଭୀର ବୋଲି ଏବେ ଜଣାପଡ଼ିଛି। ତେବେ ରିପୋର୍ଟ ହିସାବରେ ଭାରତୀୟ ମ୍ୟାନେଜମେଣ୍ଟ ଏବେ ଜସପ୍ରୀତଙ୍କୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପୂର୍ବରୁ ଫିଟ୍ କରିବାକୁ ଯୋଜନା କରୁଛି। ଭାରତକୁ ଯଦି ଆଗାମୀ ଦିନିକିଆ ବିଶ୍ୱକପ୍ ଜିତିବାର ଅଛି, ତେବେ ବୁମରା ଦଳରେ ରହିବା ସେତିକି ଜରୁରୀ ଯେତିକି କପ୍ତାନ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ରହିଛି। ଏହାକୁ ବାଦ ଦେଲେ ଯଦି ବୁମରାଙ୍କର ଅନ୍ତରାଷ୍ଟ୍ରୀୟ କ୍ୟାରିୟର କଥା କହିବା, ତେବେ ସେ ଭାରତ ପାଇଁ 30ଟି ଟେଷ୍ଟରେ 128, 72ଟି ଦିନିକିଆରେ 121 ଏବଂ 60ଟି ଟି20 ମୁକାବିଲାରେ 70ଟି ୱିକେଟ୍ ନେଇଛନ୍ତି। ସେହିପରି ଆଇପିଏଲ୍ କ୍ୟାରିୟରରେ ଖେଳିଥିବା 120ଟି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବୁମରାଙ୍କ ନାଁରେ ରହିଛି 145ଟି ୱିକେଟ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।